ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ ଜଣାଉଛି ମୋର ଆଉ ଏକ ନୂଆ ମିନି ବ୍ଲଗ୍କୁ। ତ ସକାଳୁ ଉଠି ଠାକୁର ପୂଜା ସାରି ତାପରେ ପେଟ ଚିନ୍ତା। ତ ନାନୀଙ୍କୁ ପଚାରିଲୁ, ନାନୀ କ'ଣ କରିବୁ? ନାନୀ କହିଲେ ସିମଲା ଲଙ୍କା ବାବା ଆଣିଥିଲେ, ସେଥିରେ କ'ଣ ଗୋଟେ ବନେଇଦେବା ପାଇଁ। ତ ଆମେ ତିନି ଜଣ ଲାଗି ପଡ଼ିଲୁ ସେଇ କାମରେ। ତ ସନ୍ଦିଦି ଏଠି ଆଳୁ ଷ୍ଟଫିଂ କରୁଛନ୍ତି। ତ ତିନି ଜଣ ମିଶି ମାସିକି ଜଲ୍ଦି ଜଲ୍ଦି କାମ ସାରିଦେଲେ। ଆମକୁ ବି ଗୋଟେ ଜାଗା ଯିବାର ଥିଲା, ମାମୁନି ଦିଦିକୁ ମୋତେ, କାହିଁକିନା ସିପନ ଭାଇଙ୍କ ଘର ଆଜି ଥିଲା କାଳୀ ପୂଜାର ଭୋଜି। ତ ସେଠି ଆମକୁ ଥିଲା ନିମନ୍ତ୍ରଣ। ତ ଆମେ ତିନି ଦୁଇ ଜଣ ଜଲ୍ଦି ଜଲ୍ଦି ସବୁ କାମ ଫାମ ସାରି, ଖିଆପିଆ ସାରିଦେଇ ବାହାରି ଗଲୁ ସେଠିକି। ତ ବାହାରିଲା ବେଳେ ଆର୍ଯ୍ୟ ପଳେଇଥିଲେ ଟାଉନ୍। ତ କେମିତି ଯିବୁ, କ'ଣ କରିବୁ, ସେଇଟା ହେଇଗଲା ଆମର ପ୍ରୋବ୍ଲେମ୍। ତ ପୁଅ ଟିକେ ଶୋଇଲା ଯେମିତି, ଆମେ ଦୁଇ ଜଣ ବାହାରିଲୁ ଚାଲି ଚାଲି ତାଙ୍କ ଘରକୁ। ତ ଛୁଆ ମା ଆମକୁ ଏଠି ନେଇକି ଯାଉଛନ୍ତି ତାଙ୍କ ଘରକୁ। ତ ତାପରେ ଆସିକି ଟିକେ ରେଷ୍ଟ ନେଇଛୁ କି ନାହିଁ, ପୁଣି ବାହାରିଲୁ ଟାଉନ୍। ଖାଲି ତ ବୁଲିବା କଥା, ଆଉ ଘରେ ଅଛୁ ମାନେ ବୁଲିବୁନି କୁଆଡ଼େ ଯିବୁ? ତ ସମସ୍ତେ ମିଶିକି ବୁଲିକି ଯିବାର ମଜା ହିଁ କିଛି ଅଲଗା। ତ ସବୁ ଆମର ଏଠି ପଲଟନ ସବୁ ରେଡ଼ି ହେଇଗଲେ ଯିବା ପାଇଁ, ତ ଟାଉନ୍ କାଳୀ ଦେଖିବା ପାଇଁ। ତ ଆରିସା ପିଠା ମା କରିଥିଲେ, ତ ମୁଁ ଟିକେ ଖାଇଲି, ସନ୍ଦିଦିକୁ ଖୁଆଇଲି, ତାପରେ ମାମୁନି ଦିଦିଙ୍କୁ ବି ଖୁଆଇଲି। ତାପରେ ସବୁ ବାହାରିଲୁ କାଳୀ ଦେଖି। ତ କାଳୀ ପୂଜା ଦେଖିବାକୁ ଯିବା ପାଇଁ ତ ବହୁତ ଏକ୍ସାଇଟେଡ଼୍ ଥିଲୁ ଆମେମାନେ, ଖାସ୍ କରି ସନ୍ଦିଦି ବହୁତ ଏକ୍ସାଇଟେଡ଼୍ ଥିଲେ। ତ ଯାଜପୁର ପହଞ୍ଚିଗଲା ପରେ ଏଠି ଆମେ ଟିକେ କାଳୀ ପୂଜା ଦେଖିଦେଲୁ, ବହୁତ ସାରା ବୁଲାବୁଲି କଲୁ, କିଣାକିଣି କଲୁ। ସମସ୍ତଙ୍କୁ ନେଇକି ଯାଇଛୁ, ଏଣେ ଛୁଆ ଯାଇଛନ୍ତି ମାନେ ତାଙ୍କୁ ସମ୍ଭାଳିବା ତ ଭାରି କଷ୍ଟ। ତ ଛୋଟ ପୁଅକୁ ଭାଗ କରିଦେଇଥିଲୁ, ଛୋଟ ପୁଅକୁ ସମ୍ଭାଳିବେ ଇଏ ଆର୍ଯ୍ୟ, ଆଉ ଗୁଡ଼ିକୁ ବଡ଼ ଭାଇ, ଆଉ ମଝିଆ ଭାଇ ବାବୁ। ତ ଭାଇ ଆଉ ସନ୍ଦୀପ ତ ବାଇକ୍ରେ ଗଲେ, ତ ଛୁଆଙ୍କୁ ବଡ଼ ଭାଇ ନେଇକି ଗଲେ। ଏଠି ଆମର ସମସ୍ତେ ସବୁ କିଣାକିଣି ସାରିଦେଲେ। କିଣାକିଣି ସରିଲା ପରେ ଆମେ କ'ଣ ଟିକେ ଏଣୁ ତେଣୁ ଖିଆପିଆ ସାରି ବାହାରିଲୁ ଘରକୁ। ତ ଏଠି ମୁଁ ସାଇନ୍ ଅପ୍ କରୁଛି ମୋ ବ୍ଲଗ୍କୁ। Thank you, Tata.